ମୋର ଗୋଟେ ଷ୍ଟୁଡେଣ୍ଟ କଣ କଲା ନା, ଦୁଇ ଖଣ୍ଡ ପେପର ଆଣିଲା, କହିଲା, "ସାର୍, ଏଇ ପେପରରେ ମୋର ନିଆଁ ଲଗେଇବାର ଅଛି ଏବଂ ସେ ପେପରଟି ମୋର ସମ୍ପୂର୍ଣ୍ଣ ରୂପେ ଜଳିବାର ଅଛି ୱିଦିନ୍ ଲେସ୍ ସେକେଣ୍ଡ। କେମିତି ନିଆଁଟି ଲଗେଇବା?" ମୁଁ ତାକୁ କହିଲି, "ତୁ ସବୁବେଳେ ଲୋୟର ପାର୍ଟରୁ ନିଆଁ ଲଗେଇବୁ।" ସେ ପଚାରିଲା ମତେ, "କାହିଁକି ସାର୍? ଆପଣ ପ୍ରୁଭ୍ କରିକି ଦେଖନ୍ତୁ।" ତ ଚାଲ ଆମେ ଦେଖିବା। ପେପରଟି ଅଛି। ପ୍ରଥମ ପେପର ଆମେ କଣ କରିବା? ଅପର ପାର୍ଟରେ ନିଆଁଟି ଲଗେଇବା, ହେଲା। ଏଇଟା ହେଲା ତା ଅପର ପାର୍ଟ। ଏଇଠି ଦେଖ, ମୁଁ ନିଆଁଟି ଲଗେଇଲି, ହେଲା। ଏଇଠି ଲକ୍ଷ୍ୟ କର, ଆମର ନିଆଁଟି ଲୋୟର ପାର୍ଟକୁ ଆସିବାର ଅଛି। ଦେଖ, ଏ ଲୋୟର ପାର୍ଟକୁ ଆସିବା ପାଇଁ କେତେ ସମୟ ଟାଇମ୍ ଲାଗୁଛି ଲକ୍ଷ୍ୟ କର। ମୁଁ କଣ କଲି? ଲୋୟର ପାର୍ଟରେ ନିଆଁଟି ଲଗେଇବି। ଲକ୍ଷ୍ୟ କର, କଣ କଲି? ଲୋୟର ପାର୍ଟରେ ନିଆଁଟି ଲଗେଇଲି। ଦେଖ, ଇଏ କେତେ ଶୀଘ୍ର ଅପର ପାର୍ଟକୁ ଆସୁଛି, ଜାଣିପାରୁଛ ନା ନାଇଁ? ବହୁତ ଶୀଘ୍ର ଅପର ପାର୍ଟ କରୁଛି। ୟା ଅର୍ଥ କଣ? ଯଦି କୌଣସି ଜିନିଷ ତମେ ନିଆଁ ଜାଳିବାକୁ ଚାହୁଁଛ, ସବୁବେଳେ ଲୋୟର ପାର୍ଟରେ ଲଗାଯାଏ। କଣ ପାଇଁ ଲୋୟର ପାର୍ଟରେ ଲଗାଯାଏ ଏବଂ କଣ ପାଇଁ ସେ ଅପର ପାର୍ଟକୁ ଏତେ ଶୀଘ୍ର ଆସିପାରେ, ତା ବିଷୟରେ ଆମେ ଜାଣିବା। ଯେତେବେଳେ ଆମେ ଲୋୟର ପାର୍ଟରେ ଲଗେଇ ଦିଅନ୍ତି, ସେତେବେଳେ ତା ଚାରିପଟରେ କଣ ଥିବ? ଏୟାର ଥିବ, ଠିକ ଅଛି। ସେ ଏୟାର ଗୁଡା କଣ ପାଆନ୍ତି ନା ହିଟ୍ ପାଆନ୍ତି। ହିଟ୍ ପାଇଲେ ସେଗୁଡା କଣ ହବ? ହାଲୁକା ହେଇଯିବ। ହାଲୁକା ହେଇଗଲେ କଣ ହବ? ସେମାନେ ଉପରକୁ ଯିବେ, ଠିକ ଅଛି ନା ନାଇଁ? ତା ସହିତ କନେକ୍ଟେଡ କଣ ଥାଏ ନା କନେକ୍ଟେଡ ଥାଏ ଏବଂ ନିଆଁଟା ଉପରକୁ ଯାଏ, ଯାହାଫଳରେ ସେଟା ଶୀଘ୍ର ଅପର ପାର୍ଟକୁ ପଳେଇ ଆସେ ଏବଂ ଆମ ଆକ୍ଚୁଆଲ ଆମାଉଣ୍ଟର ଏନର୍ଜି ପାଆନ୍ତି। ସବୁବେଳେ ବି ଲଗେଇବ ନିଆଁ, ସବୁବେଳେ ଲୋୟର ପାର୍ଟରେ ନିଆଁ।